ଚାଞ୍ଚଲ୍ୟକର ଖବର। ଦାଦନ ଖଟିବାକୁ ନିଜ ସ୍ତ୍ରୀଙ୍କୁ ଧରି ମୁମ୍ବାଇକୁ ଯାଇଥିଲେ ସ୍ୱାମୀ, ଆଉ ସେଠାରେ ସେ ଯାହା କଲେ ଏବେ ତାହା ଚାଞ୍ଚଲ୍ୟ ଖେଳାଯାଇଛି। ନିଜ ସ୍ତ୍ରୀଙ୍କୁ ମୁମ୍ବାଇରେ ସ୍ୱାମୀ ବିକି ଦେଇଥିବାର ଅଭିଯୋଗ ହେଉଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳାଙ୍କର ବାପା। ବଲାଙ୍ଗୀର ଟିଟିଲାଗଡ଼ ବ୍ଲକ ଜଗୁଆ ଗାଁର ଲବ ବିଶିଙ୍କର ଝିଅ ହସ୍ତା ପ୍ରେମା ମହାନନ୍ଦଙ୍କୁ ସେ ବିବାହ କରିଥିଲେ। ସେମାନଙ୍କର ୩ଟି ଝିଅ ମଧ୍ୟ ଅଛନ୍ତି। ହେଲେ 7 ବର୍ଷ ତଳେ ପ୍ରେମା ଆଉ ହସ୍ତା ମୁମ୍ବାଇକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଯୁବକ ଜଣକ ତାଙ୍କର ପତ୍ନୀଙ୍କୁ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ସେଇ ବ୍ୟକ୍ତି ଜଣକ ସମ୍ପୃକ୍ତ ମହିଳାଙ୍କୁ ଦୁବାଇ ନେଇ ଯାଉଥିବାର ତାଙ୍କର ବାପା ଲବ ଅଭିଯୋଗ କରିଛନ୍ତି। ଆଉ ଦୁବାଇରୁ ହସ୍ତା ନିଜର ଝିଅ ଆଉ ପରିବାର ପାଖକୁ ଫେରିବାକୁ ଚାହୁଁଥିବା ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି।
ମିଲବାର୍ ଲାଗି ଚାହୁଁଛେ। ମତେ ଜଲ୍ଦି ସେ ଜଲ୍ଦି ନେଇ ଆସ ଏନୁ ସେ। ଭାରତ ସରକାର।
ବୋଲେ ତାକେ ଏକଲା ସେ ପଠେଇଦେଲା।
ସେ ମ୍ୟାଡ଼ାମ୍ ମାନେ ମୋର୍ ଝିଅକେ ପଠେଇଦେଲା। ସେ ମ୍ୟାଡ଼ାମ୍ ତ ମୋର୍ ଝିଅ ଇ କାଣା ହେଲା ଏତେ ଇ ମାସେ ସେ ମାସେ ବୋଲି ବୋଲି ଛୁଟି ଦେମି ଦେମି ବୋଲି ସେ ମୋର୍ ଝିଅକେ ମାହାଲି ନଉଛି, କେଭେ ମୋର୍ ଝିଅକେ ନି ଛାଣୁଛି। ଇ ଇଣ୍ଡିଆ ସରକାରକେ ନମସ୍କାର କରୁଛୁ, ମୋର୍ ଝିଅକେ ତମର୍ ତୁରପୁନ ହେଲେ ଦେଖମୁ ମୁଖ ଖାନକେ ଟିକେ କି ସେ ଜିଭକେ ହେଲେ ମା ପୁଅ କି ବାପ ଝି କି ମା ଝି ଦେଖା ଚାହା ହେମୁ ବୋଲି।
ଆମର୍ ଝିଅ ତ ମୁଇଁ କେନ୍ତି ଯାଇ ନାଇଁ ପାରୁଛେଁ, କିଛି ନାଇଁ କରିପାରୁଛେଁ ବୋଲିକରି ସେ ସଦା ସେ କହୁଛେ। ମୋତେ ଆନି ଆସିଲେ ଆଉ ଛାଡ଼ବାର୍ ଲାଗି କିଛି ନାଇଁ, ତାର୍ ଉପାୟ କିଛି ନାଇଁ କରୁଛେ, ହେନ୍ତା ଏକା ରଖିଦେଇଛେ ମୋତେ, ଆଜ୍ ଯିବୁ କାଲ୍ ଯିବୁ ବୋଲିକରି। ଆମର୍ ଭାରତ ସରକାରକୁ ଆମେ ଅନୁରୋଧ କରୁଛୁଁ ଯେ ଆମର୍ ଝିଅକେ କେନ୍ତା କରି ଫେରାଇ ଆନିଦେବେ ବୋଲି।
ତାଙ୍କ ସ୍ୱାମୀ ସେଠିକି ପଠେଇଛନ୍ତି କାମଧନ୍ଦା ଅନ୍ୱେଷଣରେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେଉଁଠି ଅଛନ୍ତି, ସେ ସେଠି ମେଡ୍ ଟାଇପ୍ର କାମ କରୁଛନ୍ତି। ଆମ ତାଙ୍କ ସହିତ ଯୋଗାଯୋଗ ହେଇଥିଲା ତାଙ୍କ ମାଲିକଙ୍କ ସହିତ, and he is ready to release her. ସେ ତାକୁ ରିଲିଜ୍ କରିବାକୁ ରେଡ଼ି ଅଛନ୍ତି, and even he has sent some money to his family, to her family. ଫୋରମ୍ରେ move କରିକି ତାକୁ ସେଠି ରିଲିଜ୍ କରିବୁ। ଏ ବାବଦରେ ମୁଁ ଏବେ ଲେବର କମିଶନର ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ ଡିଟେଲ ପ୍ରୋସିଜିଓର ସହିତ ଆମେ ମୁଭ୍ କରିବୁ ଥ୍ରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏବଂ ମୁଁ ଭାବୁଛି ସରକାର ଏଇଟା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଏଟାକୁ ନେଇକିରି ବହୁତ ଜଲ୍ଦି ତାକୁ ରିଲିଜ୍ କରିବେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋଲଣା ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବଲାଙ୍ଗୀର ଏ ଘଟଣା କ'ଣ କହୁଛି ବା ଏଥିରେ କ'ଣ ଅଭିଯୋଗ ସମ୍ପୃକ୍ତ ମହିଳାଙ୍କର ବାପା କହିଛନ୍ତି? ଅଭିଯୋଗକୁ ଆଧାର କରି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ କ'ଣ କହିଛନ୍ତି କି କାର୍ଯ୍ୟାନୁଷ୍ଠାନ କ'ଣ ହେବ, କେମିତି ପୁରା ଘଟଣା ଥିଲା ଚନ୍ଦ୍ରଭାନୁ?
ଦେଖନ୍ତୁ ଉଦିତ, ଏ ଘଟଣା ନୂଆ ନୁହେଁ। ଦାଦନ ଯିବା ବଲାଙ୍ଗୀର ପାଇଁ ଗୋଟିଏ ନୂଆ କାହାଣୀ ନୁହେଁ, କିନ୍ତୁ କାହାଣୀଟି ହଉଛି ଶ୍ରମିକ ଜଣକ ଯାଇଥିଲେ ମୁମ୍ବାଇ, ମୁମ୍ବାଇରୁ ସେଠୁ ମାଲିକ ଦେଇଦେଲେ ତାକୁ ନେଇକି ଦୁବାଇ, ଦୁବାଇରୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି, ସେ ଘରକୁ ଫେରି ପାରୁନାହିଁ। ଏବେ ଶ୍ରମିକଙ୍କ ପରିବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି ଯେ ତାଙ୍କ ସ୍ୱାମୀକୁ, ତାଙ୍କ ପୁଅକୁ ଫେରେଇ ଆଣନ୍ତୁ ବୋଲିକି ସେମାନେ ନେହୁରା ହେଉଛନ୍ତି। ଏବେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ତାଙ୍କୁ ଖୁବ ଶୀଘ୍ର ଅଣାଯିବ ବୋଲି କହୁଛନ୍ତି। ଇଏ ଯେତେବେଳେ କରୁଣ କାହାଣୀ କହୁଛନ୍ତି, ଇଏ କାହାଣୀ ଯେତେ ବିଡମ୍ବନା ନୁହେଁ, କଥା ହଉଛି ଯେ ବମ୍ବେଇ ଯାଇଥିବା ଲୋକ ଦୁବାଇ ଗଲା କେମିତି ଏବଂ ଦୁବାଇରେ ସେ କୋଉ ଅବସ୍ଥାରେ ଅଛି, ତାଙ୍କ ସହିତ କାହିଁକି ଯୋଗାଯୋଗ ହେଇପାରୁନାହିଁ, ଏହାକୁ ନେଇକି ହିଁ ପରିବାର ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଯଦି ଖୁବ ଶୀଘ୍ର ଅଣା ନଯାଏ ବା ତାଙ୍କୁ ଯୋଗାଯୋଗ ନ କରାଯାଏ, ସେତେବେଳେ ପର୍ଯ୍ୟନ୍ତ ଚିନ୍ତା ପ୍ରକଟ କରିବା ବିଷୟ।
ଆଚ୍ଛା, ଏପର୍ଯ୍ୟନ୍ତ ଯୋଗାଯୋଗ କରାଯାଇଛି, ଅର୍ଥାତ୍ ତାଙ୍କୁ ସୁରକ୍ଷିତ ଫେରେଇ ଆଣିବା ନେଇ ପରିବାର ଲୋକେ ମଧ୍ୟ ଆଶାବାଦୀ ଅଛନ୍ତି, ତାଙ୍କୁ ଆଶ୍ୱାସନା ମିଳିଛି।
ଏ ପ୍ରତିଶ୍ରୁତି ଉପଜିଲ୍ଲାପାଳ ଟିଟିଲାଗଡ଼ର ଦେଇଛନ୍ତି ଯେ ତା ପାଇଁ ଯୋଗାଯୋଗ କରୁଛୁ, ଲେବର କମିଶନରଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଖୁବ ଶୀଘ୍ର ଫେରାଇ ଆଣିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରାଯାଉଛି।
କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ଚନ୍ଦ୍ରଭାନୁ ନିଆଯିବ? ତାଙ୍କର ଯେ ସ୍ୱାମୀ ରହିଥିଲେ, ଯାହାଙ୍କ ନାଁରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି କି ସ୍ତ୍ରୀଙ୍କୁ ନେଇକି ଯାଇଥିଲେ ଦାଦନ ଖଟିବା ପାଇଁ, ଶ୍ରମିକ ଭାବରେ କାମ କରୁଥିଲେ ମୁମ୍ବାଇରେ, କିନ୍ତୁ ସେଠାରେ ସେ ଜଣଙ୍କ ପାଖରେ ବିକି ଦେଇଥିଲେ, ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀକୁ ମଧ୍ୟ ପୋଲିସ ଧରିବ କି ନାହିଁ, ଆକ୍ସନ କ'ଣ ହେବ?
ଦେଖନ୍ତୁ, ଏଇ ଘଟଣାଟିରେ ପ୍ରଥମ କଥାଟି ହଉଛି ଯିଏ ପୀଡ଼ିତ ଅଛନ୍ତି ସେ ଫେରି ଆସିବା ଦରକାର, ଏବଂ ତାପର ଅଭିଯୋଗଟି ହଉଛି ଯେ ଇଏ ବିକ୍ରି କରିଛି କି ନାହିଁ, ସେ ନିଜ ଇଚ୍ଛାରେ ଯାଇଛନ୍ତି କି ନାହିଁ, ସେଠି ଯୋଉ ଯାଇଛନ୍ତି ସେଠି ଅତ୍ୟାଚାର କି ନିର୍ଯାତନାର ଶିକାର ହେଇଛନ୍ତି କି ନାହିଁ, ଏ ତମାମ କଥା ସେତେବେଳେ ଆସିବ ଯେତେବେଳେ ସେ ଘରକୁ ସୁରକ୍ଷିତ ଭାବେ ଫେରି ଆସିବ। ପରିବାର ଲୋକେ ଯେହେତୁ ଯୋଗାଯୋଗ ହେଇପାରୁନାହିଁ, ତେଣୁ ସବୁ ଜିନିଷକୁ ଆଶଙ୍କା କରୁଛନ୍ତି ଏବଂ ସ୍ୱାମୀ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି। ଏ କଥା ଯେତେବେଳେ ପୋଲିସ ତା ସ୍ୱାମୀକୁ ପଚରାଉଚରା ପାଇଁ ପଦକ୍ଷେପ ନେଉଛି ଏବଂ ତାକୁ ଆଣିବା ପରେ ହିଁ ମୁହାଁମୁହିଁ ହୁଏତ ଆଲୋଚନା କଲେ କଥା ଅଧିକ ସାମ୍ନା ସ୍ପଷ୍ଟ ହବ।
ଆଚ୍ଛା, ତ ଏବେ ବି ପୋଲିସ ହାତରେ ସେମିତି ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ ତ ଆରମ୍ଭ କରିଛି। ପ୍ରଶାସନକୁ ମଧ୍ୟ କୁହାଯାଇଛି, ଉପଜିଲ୍ଲାପାଳ କହିଛନ୍ତି କି ଫେରାଇ ଅଣାଯିବ ଯେଉଁ ଜାଗାରେ ବର୍ତ୍ତମାନ ସମ୍ପୃକ୍ତ ମହିଳା ଜଣକ ଅଛନ୍ତି। କିନ୍ତୁ ଯେଉଁ ଅଭିଯୋଗ ପରିବାର ଲୋକଙ୍କ ତରଫରୁ ଅଣାଯାଇଛି କି ତାଙ୍କର ସ୍ୱାମୀ ହିଁ ତାଙ୍କୁ ନେଇ ମୁମ୍ବାଇରେ ବିକ୍ରି କରିଦେଇଥିଲେ ଏବଂ ତାଙ୍କୁ ସେଠୁ ଦୁବାଇକୁ ନେଇ ନିଆଯାଇଛି, ତ ଏ ବାବଦରେ ତଦନ୍ତ ବର୍ତ୍ତମାନ ଚାଲିଛି। ବଲାଙ୍ଗୀର ଏ ଘଟଣା କୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା।